ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ନିଦ ଖୋଜେ ଆରାମ ସେଜ। ନିଦ ହେଲେ ମଣିଷ ଯେକୌଣସି ସ୍ଥାନରେ ଶୋଇପଡ଼େ। ତଥାପି ଟିକିଏ ଆରାମରେ ଶୋଇବାକୁ ମଣିଷ ପସନ୍ଦ କରେ। ଧନୀ ହେଉ କି ଗରିବ, ସମସ୍ତେ ଶୋଇବା ପାଇଁ ଖଟ କି ପଲଙ୍କଟିଏ ଖୋଜନ୍ତି। ହେଲେ ବର୍ତ୍ତମାନ ଆଧୁନିକ ଯୁଗରେ ମଧ୍ୟ ଏମିତି ଗୋଟିଏ ଗାଁ ଅଛି, ଯେଉଁ ଗାଁରେ କାଳ କାଳ ଧରି ଲୋକେ ଖଟ କି ପଲଙ୍କ ବ୍ୟବହାର କରୁନଥିବା ଦେଖି ଆଶ୍ଚର୍ଯ୍ୟ ଲାଗେ। ଏପରି ଏକ ଗାଁ ଦେଖିବାକୁ ମିଳେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କୋଟ ଗାଁ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ନୂଆପଡ଼ା ଜିଲ୍ଲା ସଦର ମହକୁମା ଠାରୁ 105 କିଲୋମିଟର ଦୂର ବଣ ପାହାଡ଼ ଘେରା ପାତାଳ ଗଙ୍ଗା ନିକଟସ୍ଥ ଆଦିମ ଜନଜାତି ବହୁଳ ଏକ ବସ୍ତି ହେଉଛି କୋଟଗାଁ। ଏହି ଗାଁରେ ମୁଖ୍ୟତଃ ଗଣ୍ଡ ମାଝୀ, ଭୁଞ୍ଜିଆ ଚିନ୍ଦା ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏହି ଅଧିବାସୀମାନେ ତାଙ୍କ ଦେବାଦେବୀ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥାନ୍ତି। ଏହି ଦେବାଦେବୀଙ୍କୁ ନେଇ ଗାଁରେ ରହିଛି ଏକ ଅଜଣା ପରମ୍ପରା। ଗାଁର ଇଷ୍ଟଦେବୀଙ୍କୁ ସମ୍ମାନ ଜଣାଇବାକୁ ଯାଇ ଗାଁର ଛୋଟଠାରୁ ବୁଢ଼ା ସମସ୍ତେ ଯୁଗ ଯୁଗ ଧରି ଖଟରେ ଶୋଉନଥିବା ବେଳେ ଚୌକିରେ ବସୁନଥିବା ଦେଖିବାକୁ ମିଳେ। ଏଠିକାର ସମସ୍ତେ ତଳେ ଶୋଉଥିବା ବେଳେ କୌଣସି ଅତିଥି ଆସିଲେ ମଧ୍ୟ ତଳେ ବସିବାକୁ ଦେଉଥିବା ଦେଖିବାକୁ ମିଳେ। କେତେବେଳେ ଭୁଲବଶତଃ ଖଟରେ ଶୋଇଲେ ଦେବୀ ଆବିର୍ଭାବ ହୋଇ ଖଟରୁ ଫିଙ୍ଗି କଷ୍ଟ ପୀଡ଼ା ଦେଉଥିବା ଗାଁ ଲୋକେମାନେ କହିଛନ୍ତି।
ଆଉ ଗ୍ରାମ କୋଟଗାଁ, ପଞ୍ଚାୟତ ପ୍ରସାଦନୀ, ବ୍ଲକ ବୋଡେନ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆଉ ଯେ ଖଟ୍ ପିଣା ଯେନ୍ ଚଲି ନେଇ ଆସବାର୍, ଏଇଟା ହେଲା ଯେନ୍ ଦିନ ଆମେ ମା ଦ୍ୱାର୍ଶନୀ କେ ପାଏଲୁ, ଯେନ୍ ଦିନ ମା ଜନ୍ମ ହେଲେ ଇଲେଗେ, ସେଦିନ ଆମେ ଖଟ୍ ପିଣା ବ୍ୟବହାର ନେଇ କର୍ବା। ଯଦି ବି ଆମେ ଖଟ୍ ପିଣା ବ୍ୟବହାର କଲେ ଆମକେ ଦେବୀ ମା ସେ ଖଟ୍ରୁ ଉଲ୍ଟେଇ ଦେସନ୍, ଅନ୍ୟଥା ରୋଗ ବ୍ୟାଧିରେ ପଡ଼ବାକେ ସୁନିଶ୍ଚିତ। ଆଉ ଯେନ୍ ଦିନ ଆମ ପୂର୍ବପୁରୁଷ ସେ ମାକେ ପାଇଲେ, ସେଦିନ ପରମ୍ପରା ଆମେ ରୀତିନୀତି ସେ ହିସାବେ ଆମେ ପାଳନ କରି ଆସୁଛୁଁ, ଆର୍ ସେଇ ହିସାବେ ବି ଆମେ ପାଳନ କରି ଆସୁଛୁଁ।
ପାଖାପାଖି 900 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଲୁଚି ରହିଛି ଏକ ଅଜଣା ମହାନ ପରମ୍ପରା, ଯାହାକି ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଜାଣିନାହାନ୍ତି। ଗାଁର ପରମ୍ପରା ଅନୁସାରେ ତ୍ରେତୟା ଯୁଗରୁ ପିଢ଼ି ପରେ ପିଢ଼ି ଏହି ଗାଁର ଲୋକେ ଖଟରେ ଶୁଅନ୍ତି ନାହିଁ କି ଚୌକିରେ ବସନ୍ତି ନାହିଁ। ସେହିପରି ଘର ପିଣ୍ଡାରେ ଚପଲ ମଧ୍ୟ ବ୍ୟବହାର କରନ୍ତି ନାହିଁ। କାରଣ ଗାଁ ମୁଣ୍ଡରେ ରହିଛନ୍ତି ଗାଁର ଇଷ୍ଟଦେବୀ ମା ଦ୍ୱାରସନୀ, ଗୁରୁବୁଢ଼ା, ଖଟତାଲି ବାବୁ। ଏହି ଦେବୀମାନେ ମାଟିରୁ ଜନ୍ମ ନେଇଛନ୍ତି। ଯଦି ମାଟି ଉପରେ ଖଟ କି ପଲଙ୍କ ବ୍ୟବହାର କରିବେ, ମାଙ୍କୁ ଅସମ୍ମାନ ହେବ ବୋଲି ଏଠିକାର ଲୋକମାନଙ୍କ ଦୃଢ଼ ବିଶ୍ୱାସ ରହିଛି। ଗାଁକୁ କୌଣସି ନେତା କି ମନ୍ତ୍ରୀ, ସରକାରୀ ଅଧିକାରୀ ଆସିଲେ ମଧ୍ୟ ସେମାନଙ୍କୁ ତଳେ ଚଟିଆରେ ବସିବାକୁ ଦେଇଥାନ୍ତି।
ଆଜ୍ଞା, ମୋର୍ ନାଁ ମେଘନାଥ ଚିନ୍ନା। ଖଟେ ନେ ଆମେ ଇ ଦେବୀର୍ ଲାଗି ଆମେ ଖଟେ ନେଇ ଶୋଉ ଆଜ୍ଞା। ଯଦି ଖଟେ ଶୋଇଲେ ଖଟ ନେ ଖାପିଦେ ଯେ ସେ କଥା ଲାଗି ନାନୀ କେନୁ ସେ ଦେବୀ ସେନ ଯେନ୍ ବାଟ ଗଲେ ବି ଆମେ ଚପଲ କି କୌଣସି କି ଗାଁ ଗଲେ ବି ଆମେ ସେ ଖଟ ନେ ନେଇ ଶୋଉ ଆଜ୍ଞା। ଏନ୍ତା ଗୋଟେ ତାର୍ ସତ କଥା ପୂର୍ବାପୁରୁଷ ଦିନ ଠାନୁ, ଯେନ୍ ଦିନ ତାର୍ ଉତ୍ପତ୍ତି ହେଲା ସେ ଠାନୁ ଆଜ୍ଞା ତାର୍ ଗୋଟେ କଥା ଅଛେ, ତାର୍ ଗୋଟେ ସତ୍ ଅଛେ ବୋଲିକରି ଆଜ୍ଞା ଆମେ ତାର୍ ଇ କଥାକେ ଧରିକରି କୌଣସି ଜାଗାନେ ଚପଲ ନେଇ ମାରିପାରୁ କି ଖଟେ ନେଇ ଶୋଇପାରୁ, ଇ କାରଣ ଲାଗି ଆଜ୍ଞା।
ଦର୍ଶନୀ ମା ଯେ ଦିନୁ ଜନ୍ମ ହେଲା, ଆମେ ଦର୍ଶନୀ ମାର ସେବା କଲୁ। ସେଦିନ ଆମେ ଖଟେ ନେ ବସୁ, ପିଢ଼ା ନେ ବସୁ, ପିଢ଼ା ପାରି କରି ଗୁଡ଼ ଧୋଇସୁଁ। ମା ଖେଲି କରି ହଉଥିଲେ ଆର୍ ଦର୍ଶନ କରସୁଁ।
ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକର କୋଟଗାଁ, ସେଇଠି ଆଦିବାସୀ ଜନଜାତିର ଲୋକମାନେ ବସବାସ କରୁଛନ୍ତି ଏବଂ ସେମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦ୍ୱାର୍ଶନୀ। ଯେଉଁ ଦ୍ୱାର୍ଶନୀ ପୁରା ମାଟିରୁ ବାହାରିଛନ୍ତି, ଗୋଟେ ଯୋନି ରୂପରେ ସେ ବର୍ତ୍ତମାନ ଆବିର୍ଭୂତ ହେଇଛନ୍ତି ଏବଂ ବହୁ ବର୍ଷ ଧରିକରି ତାଙ୍କର ଇଷ୍ଟଦେବୀ ହିସାବରେ ସେମାନେ ମାନି ଆସୁଛନ୍ତି। ଆଉ ଦ୍ୱାର୍ଶନୀକୁ ସେମାନେ ଗୋଟେ ସୃଷ୍ଟି ପ୍ରଳୟର ଗୋଟେ ମୂଳ ଉତ୍ସ ବୋଲି ଭାବୁଛନ୍ତି। ତେଣୁକରି ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିରୁ, ଗୋଟେ ଧାର୍ମିକ ଅନୁଚିନ୍ତା ଦୃଷ୍ଟିରୁ ଦ୍ୱାର୍ଶନୀ ଯେହେତୁ ଗୋଟେ ମାଟିରେ ବସବାସ କରୁଛନ୍ତି, ତେଣୁକରି ସେଠି ବୋଲେ ପଲଙ୍କ ବା ଖଟ ବ୍ୟବହାର କରାଯାଏ ନାହିଁ। ଆଉ ଯଦି ସେମାନେ ପଲଙ୍କରେ ଶୋଇବେ ବୋଲେ ଦେବୀଙ୍କର
ଅସମ୍ମାନ।
ଗୋଟେ ଅସମ୍ମାନ ହେବ। ତେଣୁକରି ଯେଉଁମାନେ ଶୋଇଛନ୍ତି ସେମାନଙ୍କୁ ଦେବୀ କିମ୍ବା ଯେକୌଣସି ଗୋଟେ ଦେବଦେବୀ ପୁରା ସେ ଖଟକୁ ପୁରା ଉଲଟେଇ ଦେଇଛନ୍ତି ବୋଲିକରି ଗୋଟେ ବିଶ୍ୱାସ ରହିଛି। ଏବଂ ସେଠାକାର ଲୋକମାନେ ଜୋତା ବା ଚପଲ ବି ବ୍ୟବହାର କରନ୍ତି ନାହିଁ, କାରଣ ଯେହେତୁ ମାଟିକୁ ସେମାନେ ସମ୍ମାନ ଦେଇଥାନ୍ତି ଗୋଟେ ଦେବୀ ରୂପରେ, ତେଣୁକରି ଜୋତା ବ୍ୟବହାର କଲେ ଦେବୀଙ୍କର ଅସମ୍ମାନ ହେବ ବୋଲିକରି ସେଠି ଗୋଟେ ବିଶ୍ୱାସ ରହିଛି।
କେତେ ଦିନ ଏଇଟା ଚାଲି ଆସିছে ତମ ଗାଁନେ?
କେତେ ଦିନ ହୋଇଛେ ଯେ ଆମର ଶାଶ ଶ୍ୱଶୁର ବାବି ଦାଁତ ଥିଲା ବେଲର କଥା ହେ, ଆମକେ ଏବେ ଆନଲେ ଯେ ଆମେ ଶିଖଲୁ।
ବୋଲେ କେବେ ବି ଚପଲ ନେଇ ପିନ୍ଧବାର କି ଖଟେ ନେଇ ଶୋଇବାର?
ହୁଁ, ସେ ସେବାକାରୀ ଲୋକ ଚପଲ ପିନ୍ଧେ ନେଇ।
କୋଟ ଗାଁର ପରମ୍ପରା ବହୁ ପୁରାତନ। ସେମାନଙ୍କ କହିବା ଅନୁସାରେ ଗାଁର ଇଷ୍ଟଦେବୀ ଦ୍ୱାରଶନି ଦେବୀଙ୍କ ସ୍ୱାମୀ ବୁଢ଼ା ରାଜା ଏବଂ ତାଙ୍କ ଏକମାତ୍ର ପୁଅ ଖଟତାଲି ବାବୁ ଅଟନ୍ତି। ଦେବୀ ଦ୍ୱାରଶନୀଙ୍କ ସାତ ଭଉଣୀ ଅଛନ୍ତି। ବୋଡେନ ବ୍ଲକର 24ଟି ଟ୍ରିକ୍ ଅର୍ଥାତ୍ 24ଟି ଗାଁର ଗୌନ୍ତିଆଙ୍କ ନେତୃତ୍ୱରେ ଦେବୀ ପୂଜା ପାଇ ଆସୁଛନ୍ତି। ଦେବୀଙ୍କ ବର୍ଷକୁ ପାଞ୍ଚ ଗୋଟି ଯାତ୍ରା ହୋଇଥାଏ। ଦେବୀଙ୍କ ଶତାଧିକ ମୁଖ୍ୟ ସେବାୟତ ରହିଛନ୍ତି। ଯେ କେହି ମାକୁ ଅସମ୍ମାନ କରି ସେବାରେ ଅବହେଳା କଲେ ମା କଷ୍ଟ ଦେଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ଏହି ଗାଁରେ ଖଟ କିମ୍ବା ପଲଙ୍କ ଆଉ ଜୋତା ଚପଲ ବ୍ୟବହାର କରୁନଥିବା ତାଙ୍କର ପୁରୁଣା ପରମ୍ପରା ବୋଲି ଗବେଷକମାନେ ମଧ୍ୟ ମତବ୍ୟକ୍ତ କରିଥାନ୍ତି। ଯୁଗ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ସମୟର ତାଳରେ ତାଳ ଦେଇ ନିଜ ପରମ୍ପରାକୁ ବଜାୟ ରଖି ଜୀବନ ଅତିବାହିତ କରୁଛନ୍ତି ଆଦିମ ଜନଜାତି। ଆଧୁନିକ ଯୁଗରେ ମଧ୍ୟ ଖଟ କି ପଲଙ୍କ ଆଉ ଜୋତା ଚପଲ ବ୍ୟବହାର ନକରି ସୁଖ ଶାନ୍ତିରେ ବଞ୍ଚୁଛନ୍ତି କୋଟଗାଁ ଗ୍ରାମବାସୀ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।